କିଛି ନାହିଁ, କିଛି ନାହିଁ। ତଳେ ଆମର ବନ୍ଧ ପଡିଲେ ଓଡିଶା ଉପକୃତ ହେବ, ନହେଲେ ଜିରୋ। ନୋଟିସ୍ ସେ ଦେଲା, 42,000 କୋଟି ଖର୍ଚ୍ଚ କରିକି ସେ ବନ୍ଧ ପକେଇ ସାରିଲାଣି। ଆଙ୍କ ନିଦ ଭାଙ୍ଗିଲାନି। ଆଙ୍କ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଇରିଗେସନ୍ ସେ ଖାଲି ଡ୍ରାମା।
ଏବେ ଟ୍ରିବ୍ୟୁନାଲ ଟିମ୍ ଆସି ଓଡ଼ିଶା।
ଟ୍ରିବ୍ୟୁନାଲ କ'ଣ କରିବେ? ତା ବନ୍ଧ ଭାଙ୍ଗିଦେବ ଛତିଶଗଡ଼ର। ସେ ଏଇନା ପାଣି ଜଳସେଚନ କରୁଛି, ଇଣ୍ଡଷ୍ଟ୍ରିକି ଦେଉଛି, ପିଇବା ପାଣି ଯୋଗାଉଛି। ଆମେ କହିଲୁ ଏ ପ୍ରହସନ ଛାଡ଼, ତମ ନିଦ ଭାଙ୍ଗିଲାନି। ଯେତେବେଳେ ଛତିଶଗଡ଼ ଡାକିଥିଲା ତମ ଅଫିସରମାନେ ମଧ୍ୟ କିଛି କଲେନି। ତଳେ 11ଟା ବନ୍ଧ ପକେଇ ଦିଅ, ଆଡ଼ି ବନ୍ଧ 11ଟା ତଳେ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହେବ। ସେ ବିଧାନସଭାରେ କହିଲେ। ଖାଲି ଡ୍ରାମା କରୁଛନ୍ତି। ଟ୍ରିବ୍ୟୁନାଲ ବୋର୍ଡ଼ ବୁଲୁଛି, କୋର୍ଟ ବୁଲୁଛି, ଖାଲି ବୁଲୁଛି, କିଛି କିଛି ନ। ସିଏ ତାଙ୍କର ବୁଲିଗଲେ, ସେ କ'ଣ ଏଇନା ଛତିଶଗଡ଼ ଭାଙ୍ଗିଦେବ? ଆଉ କିଛି ନାହିଁ, କିଛି ନାହିଁ। ତଳେ ଆମର ବନ୍ଧ ପଡିଲେ ଓଡିଶା ଉପକୃତ ହେବ, ନହେଲେ ଜିରୋ।